बीजेपी का चीफ मिनिस्टर का फेस कोई होगा यहाँ कि नहीं आप जैसा?
नहीं, हमारा तो देखो, भारतीय जनता पार्टी इन दिनों में हम अपना फॉर्मूला क्यों आपको अभी बताएं। हमने महाराष्ट्र में जीता बिना चीफ मिनिस्टर के नाम पे, हमने हरियाणा में जीता, यहाँ भी जीतेंगे। हाँ, बिल्कुल जीतेंगे।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ମନ୍ତବ୍ୟକୁ ନେଇ ସରଗରମ ବିଜେପି ରାଜନୀତି। 24 ନିର୍ବାଚନ ପାଇଁ ବିଜେପି ତାର ଷ୍ଟ୍ରାଟେଜି ଏକ ପ୍ରକାର ସ୍ପଷ୍ଟ କରିଛି। ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଦଳ ଓଡ଼ିଶାରେ ନିର୍ବାଚନ ଲଢ଼ିବ ଏବଂ ଜିତିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ପୂର୍ବରୁ ମହାରାଷ୍ଟ୍ର, ହରିୟାଣାରେ ମଧ୍ୟ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ନ କରି ସଫଳତା ପାଇଛି। ଓଡ଼ିଶାରେ ବି ସେହି ଫର୍ମୁଲା ଲାଗୁ ହେବ ବୋଲି ସଂକେତ ଦେଇଛନ୍ତି ଧର୍ମେନ୍ଦ୍ର। ବିଜେପିରୁ ଏଭଳି ସଂକେତ ଆସିବା ପରେ ତେଜିଛି ରାଜ୍ୟ ରାଜନୀତି। ବିଜେଡି ସିଧାସଳଖ ଅଭିଯୋଗ କରିଛି, ନବୀନଙ୍କୁ ଟକ୍କର ଦେବା ଭଳି ନେତା ବିଜେପିରେ ନାହାନ୍ତି। ତେବେ ବିଜେପିରୁ ସିଏମ୍ ହେବା ପାଇଁ ଯେଉଁ ସବୁ ଚେହେରା ଅଛନ୍ତି, ସେମାନଙ୍କର ଫଟୋକୁ ପୋଷ୍ଟ କରି ଆଗେ ମାରନ୍ତୁ ବୋଲି କଟାକ୍ଷ କରିଛନ୍ତି ବିଜେଡି ବିଧାୟକ ଭାଗୀରଥି ସେଠୀ। କେବଳ ଏତିକିରେ ଅଟକି ନଯାଇ ସେ ଆହୁରି ମଧ୍ୟ କହିଛନ୍ତି, ବିଜେପି ନିର୍ବାଚନ ତ ଜିତିପାରିବ ନାହିଁ, ମୁଖ୍ୟମନ୍ତ୍ରୀ କଥା କେଉଁଠୁ ଉଠିଲା? ଜବାବରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ନବୀନଙ୍କଠାରୁ ଅଧିକ ଯୋଗ୍ୟ ଓ ଦକ୍ଷତା ଥିବା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବିଜେପିରେ ଅଛନ୍ତି। ବିଜେଡି ବିଜେପିର ଏଭଳି ତୁତୁ ମେମେ ମଧ୍ୟରେ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, କଂଗ୍ରେସରୁ ନିରଞ୍ଜନ ପଟ୍ଟନାୟକ, ଶରତ ପଟ୍ଟନାୟକ ଓ ବିଜୟ ପଟ୍ଟନାୟକ ହିଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇପାରିବେ। ଏମାନଙ୍କ ବାଦ ଆଉ କେହି ତାଙ୍କୁ ଦେଖାଯାଉନାହାନ୍ତି ବୋଲି କହି ଏକ ପ୍ରକାର କଟାକ୍ଷ କରିଛନ୍ତି ତାରା।
ଚେହେରା ଅଛନ୍ତି, ବୈଜୟନ୍ତ ପଣ୍ଡା ଅଛନ୍ତି, ଅପରାଜିତା ଅଛନ୍ତି, ଜୁଏଲ ଓରାମ ଅଛନ୍ତି, ଜୟନାରାୟଣ ମିଶ୍ର ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଟକ୍କର ଦେଲା ଭଳି ଏବେ କେହି ନାହାନ୍ତି କି କେହି ହବାର ନାହିଁ। ଜିତିଲେ ସିନା ମୁଖ୍ୟମନ୍ତ୍ରୀ ହେବେ। ଏମାନେ ତ ମୂଳରୁ ତ ଜିତିବେ ନାହିଁ, ଖାତା ଖୋଲି ପାରିବେ ନାହିଁ, ଇଏ ମୁଖ୍ୟମନ୍ତ୍ରୀ ହେବେ କେମିତି?
ନାଇଁ, ବିଲକୁଲ ଭୟ କରୁନୁ। ଆରେ ଆମ ପାଖରେ ବହୁତ ଲିଡର ଅଛନ୍ତି, ଗ୍ୟାଲାକ୍ସି ଅଫ୍ ଲିଡର ଅଛି। ସମସ୍ତେ ନବୀନ ପଟ୍ଟନାୟକଠୁ ଦକ୍ଷ ଏବଂ ଯୋଗ୍ୟ, ଆଉ ଆମେ ନିଶ୍ଚିତ ଭଲ କରିବୁ। ଆଉ ପ୍ରକୃତରେ ଆପଣ ନିୟମ ଯଦି ଦେଖିବେ, ବିଧାୟକ ଦଳ ନିର୍ବାଚିତ ହେଲା ପରେ ବିଧାୟକ ଦଳରେ ହିଁ ନିଷ୍ପତ୍ତି ନିଆଯାଇଥାଏ ମୁଖ୍ୟମନ୍ତ୍ରୀ କିଏ ହେବ।
କଂଗ୍ରେସରେ ଆମର ମୁଖ୍ୟମନ୍ତ୍ରୀରେ କିଛି ଅଭାବ ନାହାନ୍ତି। ନିରଞ୍ଜନ ବାବୁ ଅଛନ୍ତି, ଶରତ ପଟ୍ଟନାୟକ ଅଛନ୍ତି, ବିଜୟ ପଟ୍ଟନାୟକ ଅଛନ୍ତି। ବିଧାୟକମାନେ ସପୋର୍ଟ କରିବେ, ଯେତିକି ବିଧାୟକ ଜିତିବେ ସପୋର୍ଟ କରିବେ, ତାହେଲେ ଯାଇକରି ମୁଖ୍ୟମନ୍ତ୍ରୀ ହେବ। ଏ ତିନି ବାହାରେ ଆଉ କିଏ ମୋତେ ଦୁଶୁନାହାନ୍ତି। ଶୁଣ, ନାଇଁ, ଆଗେ ଦଳ ଆସିବ, ଦଳ ଆସୁ, ନହେଲେ ଗୋଛି କଟାକଟି ହେଇଯିବେ। ଦଳ ଜିତିବ, ତାପରେ ଯାଇକରି ମୁଖ୍ୟମନ୍ତ୍ରୀ ଘୋଷଣା ହେବ।
ଏସବୁ ବୟାନବାଜି ଭିତରେ ପ୍ରଶ୍ନ ଉଠୁଛି, ପ୍ରକୃତରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ପଦ୍ମ ଦଳର କେଉଁ ଚେହେରା ନବୀନଙ୍କୁ ଟକ୍କର ଦେଇପାରିବ? ବିଜେପିର ଅନେକ ବରିଷ୍ଠ ନେତା ଥାଉ ଥାଉ କାହିଁକି ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରାଯାଉ ନାହିଁ? ନା କେବଳ ମୋଦିଙ୍କ ନାଁରେ ଭୋଟ ନେବା ପାଇଁ ଦଳର ଏଭଳି ଷ୍ଟ୍ରାଟେଜି? ସେପଟେ ରାଜନୈତିକ ସମୀକ୍ଷକ କହିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲେ ବିଜେପିକୁ ଅଧିକ ଭୋଟ ମିଳିବ।
ମୋଦିଙ୍କ ନାଁରେ ଯେଉଁ ପାର ହେବାକୁ ବସିଛନ୍ତି ଓଡ଼ିଶାରେ, ସେଇଟା ପାର୍ଲାମେଣ୍ଟରେ ହୁଏତ ତାଙ୍କୁ ସାହାଯ୍ୟ କରିପାରେ, କିନ୍ତୁ ଓଡ଼ିଶା ବିଧାନସଭା ନିର୍ବାଚନ ଯେତେବେଳେ ହେବ ସେଇଟା ତାଙ୍କ ପାଇଁ ସମସ୍ୟା ହେଇପାରେ। ଯଦି ଜଣକୁ ପ୍ରୋଜେକ୍ଟ କରାଯାଏ, ମୁଖ୍ୟମନ୍ତ୍ରୀ ଭାବରେ ପ୍ରାର୍ଥୀ ଭାବରେ ଉପସ୍ଥାପନ କରାଯାଏ, ସେଇଟା ଦଳର ଅଧିକ ଭୋଟ ପୁଲ୍ କରିବାରେ ସହାୟକ ହେବ। ଏବଂ ସେଇ ଭୁଲ କାହିଁକି ବିଜେପି କରୁଛି ଜଣାପଡ଼ୁନାହିଁ। ନବୀନ ପଟ୍ଟନାୟକଙ୍କର ସମକକ୍ଷ ଲିଡରଙ୍କୁ ପ୍ରୋଜେକ୍ଟ କରନ୍ତେ, ହୁଏତ ଏଇଟା ଦଳ ପାଇଁ ବହୁତ ବଡ଼ ସହାୟକ ହେଇପାରନ୍ତା।
2024 ନିର୍ବାଚନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ସମରସଜ୍ଜା ଆରମ୍ଭ କରିଦେଲେଣି। ହେଲେ ନବୀନଙ୍କୁ ଟକ୍କର ଦେବା ପାଇଁ ବିଜେପି ଓ କଂଗ୍ରେସ କାହାକୁ ଆଗରେ ରଖି ଲଢ଼ିବେ ଓ କେତେ ଦୂର ଚ୍ୟାଲେଞ୍ଜ ଦେଇପାରିବେ ତା ଉପରେ ନଜର। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।